ଆଜି ଛାଡ଼ ଖାଇଟା, ପୁଅକୁ କହିଲେ ଟିକେ ମଟନ ଆଣନ୍ତେନି।
Yes.
ଆଉ ଶୁଣୁଛ ନା, ଟିକେ ଛାଡ଼ ଖାଇ ପାଇଁ ଆଉ ଟିକେ ଚିକେନ ବିରିୟାନୀ ଆଣନ୍ତେନି, ବହୁତ ଦିନ ହେଲାଣି ଖାଇନାହାନ୍ତି।
ଚିକେନ ବିରିୟାନୀ ହଉ ଆଣିବା।
ଆରେ ପୁଅ, ଲ୍ୟାବ ଯାଉଛୁ କି? ଆଜି ଟିକେ ମଟନ ଆଣିକି ଦିଅନ୍ତୁନି, ଛାଡ଼ ଖାଇଟା ମାନନ୍ତେ।
ତୋର କି ଛାଡ଼ ଖାଇଲ? ତୁ ତ କାର୍ତ୍ତିକ ମାସ ସାରା ଖାଉଥିଲୁ।
କଣ ମାସ ସାରା ଖାଉଥିଲି? ଏଇ ଅଣ୍ଡା ମାଛ ଟିକେ ଖାଇଛି ତ ମଟନ ଖାଇଛି? ଆଉ ବିନା ମଟନରେ କଣ ଛାଡ଼ ଖାଇ ମାନି ହବ?
ଯୋଉମାନେ ସିନା ମାସ ସାରା ଆଇଁଷ ଖାଇନଥାନ୍ତି, ସେମାନେ ଆଜି ଆଇଁଷ ଖାଇକି ଛାଡ଼ ଖାଇ ପାଳନ କରନ୍ତି। ତୁ ତ ମାସ ସାରା ଖାଇଛୁ ଆମର। ତୁ ଗୋଟେ କାମ କର, ଆଜି ଖାଇବା ଛାଡ଼ିଦେ, ଉପାସ ରହିଯା, ସେଇ ହିସାବରେ ତୋର ଛାଡ଼ ଖାଇ ହବ ଆଉ।
ମାଉସୀ, ମୁଁ କଣ କହୁଥିଲି କହିଲେ, ମଟନ ବଦଳରେ ଯଦି ଟିକେ ଚିକେନ ବିରିୟାନୀ ଆଣନ୍ତେ, ରୋଷେଇ କରିବାକୁ ପଡନ୍ତାନି। ଏ ନା ନା ନା, କିଏ ନାଇଁ କିଏ ରୋଷେଇ କରୁଥିବ। ତୁ ଆମର ପୁଅ ମଟନ ଆଣି ଆସିବୁ ତ।
ନା ନା, ଚିକେନ ବିରିୟାନୀ ହବ।
ନା ନା, ମଟନ ହବ।
ନା ନା, ଚିକେନ ବିରିୟାନୀ ସେ ଆଣିବେ।
ନିଅ, ଚିକେନ ବିରିୟାନୀ ଆସିଛି, ଅଣ୍ଡା ବି ନେଇ ଆସିଛି। ଯାହାର ଯାହା ଇଚ୍ଛା ହଉଛି କରି ଖାଇଯାଅ।
ଯେତେ ଯାହା ହେଲେ ବି ରୋଷେଇରୁ ଟିକେ ମୁକ୍ତି ମିଳିଲାନି। ଆଡେ ଆଇଁଷ କହିବେ, ହାଡେ ରୋଷେଇଆର ଜାତି ଦେଖିଲେଣି।
ଛାଡ଼ ଖାଇଟାରେ ଟିକେ ମଟନ ଖାଇଥାନ୍ତି, ଏ ବୋଉ ଦ୍ୱାରା ତ ହେଲାନି। ହଉ, ଚିକେନ ଆଉ ଅଣ୍ଡାରେ ଚଳେଇଦବା ଆଉ। ଆରେ ପୁଅ, ରହିବାର ଆଉଛି ରେ, ଟିକେ ମଟନ ଆଣିବୁ ଆଉ।